ଆଉ ୟୁନିୟନ ଓଡିଶା ବିଜୁଳି ସମସ୍ତଙ୍କୁ ଇନ୍ସୁରାନ୍ସ କରିବ ବୋଲି କହିଥିଲେ ଚେୟାରମ୍ୟାନ୍। ତାହିଁରୁ 200 ଲୋକଙ୍କୁ ଆଉଟସୋର୍ସ ପର୍ସନକୁ ରେଗୁଲାର କରିବ, ଆଉ ପାରିଲେ ଅଧିକ କର। କାର୍ଯ୍ୟକ୍ରମ ଚାଲିଛି ଆମର। 9/2/2018ରେ ସାଉଥ କୋରିଆ ଯେଉଁ ଆମେ କର୍ମଚାରୀମାନେ CMD ଚେୟାରମ୍ୟାନଙ୍କ ପାଖରେ ଆଉ ଶକ୍ତି ବିଭାଗ ସଚିବ ମଧ୍ୟ ସେ ଥିଲେ ସେତେବେଳେ, ତାଙ୍କ ପାଖରେ ଗୋଟେ ଆଲୋଚନା ହେଇଥିଲା ଯେ ଯେଉଁମାନେ ସାଉଥ କୋରିଆ ଆମ କର୍ମଚାରୀ ଅଛନ୍ତି ଆଉଟସୋର୍ସରେ, ସେମାନେ ସମସ୍ତଙ୍କୁ ଇନ୍ସୁରାନ୍ସ କରିଦିଅ ଆଉ ତାହିଁରୁ 200 ଲୋକଙ୍କୁ ରେଗୁଲାର କରିବ ଆଉଟସୋର୍ସ ପର୍ସନକୁ, ପାରିଲେ ଅଧିକ କର ବୋଲି ମୋତେ କହିଥିଲେ। ସେ ଅନୁସାରେ ଆମେ 9 ତାରିଖରୁ ଆସିଲୁ। 11/2/2018ରେ ଏଠି ଗୋଟେ ଚୁକ୍ତି ସ୍ୱାକ୍ଷର ହେଲା ଯେ 200 ଲୋକକୁ ଚାକିରି ଦେବେ ଆଉ ବଳକା ଲୋକକୁ ଇନ୍ସୁରାନ୍ସ କରିବେ ବୋଲି। କିନ୍ତୁ ଏ ଯାବତ ଶକ୍ତି ବିଭାଗ କିମ୍ବା ସାଉଥ କର୍ତ୍ତୃପକ୍ଷ କିଛି କଲେ ନାହିଁ। ବର୍ତ୍ତମାନ ଟାଟା ବାବାର ଆସିଛି। ସେ ଆସିଲା ବେଳେ ଆମକୁ କହିଲା ଯେ ହଁ, ଏ କାମ ଆମେ ଭାଗ ଆମେ କରିବୁ କରିବୁ ବୋଲି କହିଲା। ଏବେ ଆମକୁ ଜୁନ୍ ମାସରେ ଏବେ 15 ତାରିଖ ଡାକିକି କହୁଛି ଆମେ କରିପାରିବୁନି। ଆମେ କହିଲୁ ତାହେଲେ ଆମେ ସରକାରକୁ କହିବୁ। ତେଣୁ ଆମେ ଆନ୍ଦୋଳନ କାର୍ଯ୍ୟକ୍ରମ କରୁଛୁ। ଆମର ଏ ଆନ୍ଦୋଳନ ନିଷ୍ପତ୍ତି ପ୍ରକାର ଆଗରୁ ନୋଟିସ୍ ଦେଇଥିଲୁ। ନୋଟିସ୍ ପ୍ରକାରେ 18 ତାରିଖର ଯେଉଁ ନିଷ୍ପତ୍ତି ଯେ ପ୍ରତ୍ୟେକ ଡିଭିଜନ ସର୍କଲ ଲେଭେଲରେ 2 ଦିନ ହେବ, 22 ଓ 23 ଏ 2 ଦିନ ହେବ। 26 ତାରିଖ ଠାରୁ ସେଣ୍ଟ୍ରାଲି ବ୍ରହ୍ମପୁର ହେଡ଼ ଅଫିସ ଆଗରେ ସବୁ ଲୋକ ଏଠି ଧାରଣାରେ ଆମେ ବସିବୁ। କିନ୍ତୁ ଏ ଯାବତ ପ୍ରାୟ 3 ବର୍ଷ ଉପରେ ହେଇଗଲେ ମଧ୍ୟ, ବାରମ୍ବାର ଆନ୍ଦୋଳନ ହେଉଥିଲେ ମଧ୍ୟ ଏ ସାଉଥ କର୍ତ୍ତୃପକ୍ଷ କି।